କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରସ୍ଥିତ କମ୍ୟୁନିଟି ସେଣ୍ଟରଠାରେ ନିରାଡମ୍ବର ଭାବରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଧୁମଧାମରେ ଏଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ଏହି ସ୍ଥାନରେ ଲକ୍ଷ୍ମୀ ପୂଜା ଫିକା ପଡ଼ିଥିବା ଜଣାପଡ଼ିଛି। ତେବେ ଏବର୍ଷ ମଧ୍ୟ କୋଭିଡ ଗାଇଡଲାଇନକୁ ଆଖିରେ ରଖି ନିରାଡମ୍ବର ଭାବେ ଏଠାରେ ଲକ୍ଷ୍ମୀ ପୂଜା କମିଟି ତରଫରୁ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆଜି ସ୍ଥାନୀୟ ବାବା ତଲାବରୁ ପବିତ୍ର ଜଳ କଳସ ଅଣାଯାଇ ମଣ୍ଡପରେ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମୁଖ୍ୟ ପୂଜକ ରତ୍ନାକର ପତିଙ୍କ ସହ ନନ୍ଦକିଶୋର ଶର୍ମା, ନମି ସନ୍ନ୍ୟାସୀ, ରାମପ୍ରବେଶ ଚୌଧୁରୀ, ରବିକୁମାର ଗୁପ୍ତା, ରମେଶ କେଶରୀ, ସହଦେବ ବେହେରାଙ୍କ ଦ୍ୱାରା ସ୍ଥାନୀୟ ବାବା ତଲାବରୁ ପବିତ୍ର ଜଳକଳସ ମଣ୍ଡପକୁ ଅଣାଯାଇଥିବା ବେଳେ ବିଧିବଦ୍ଧ ଭାବରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହୋଇଥିଲା। ଏହି ଅବସରରେ ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ପ୍ରଫୁଲ୍ଲ କୁମାର ସାହୁ, ବିଶ୍ୱଜିତ ଶତପଥୀ, ଗିରିଜା ସାମଲ, ଅମିୟ ଦାସ, ମନୋଜ ତନ୍ତ୍ରୀ, ଅନ୍ୟ ସଦସ୍ୟମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।